ଖଣ୍ଡଗିରି ନୁହେଁ, ଭଦ୍ରକରେ ମଧ୍ୟ ଯେଉଁ ପ୍ରକାର ମଧ୍ୟ ଆଇଟମ ଡ୍ୟାନ୍ସକୁ ବିରୋଧ ମଧ୍ୟ କରାଯାଇଥିଲା, କଳାକାରଙ୍କୁ ଚପଲ ଫିଙ୍ଗିଥିଲେ ଜଣେ ମହିଳା ଦର୍ଶକ। ଆମେ ସମସ୍ତେ ଦେଖିଥିଲେ ସେ ଭିଜୁଆଲ, ଯେତେବେଳେ ପେଣ୍ଡାଲ ଉପରକୁ ଚଢି ଯାଇଥିଲେ ମହିଳା ଜଣକ ଏବଂ ତାଙ୍କୁ ଖରାପ ଲାଗିଥିଲା। ସେ କହୁଥିଲେ ଏ ପ୍ରକାର ଦୃଶ୍ୟ ସେ ନିଜ ପରିବାର ସହିତ କେବେ ବି ଦେଖିପାରିବେ ନାହିଁ, ଯାହାକୁ ବିରୋଧ କରିଥିଲେ ଏବଂ ସବୁ ଗଣମାଧ୍ୟମରେ ମଧ୍ୟ ତାକୁ ନେଇକି ଚର୍ଚ୍ଚା ହୋଇଥିଲା। ତ ଆପଣ ଦେଖନ୍ତୁ, ରାଜ୍ୟର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏହାକୁ ବିରୋଧ କରାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନେ ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ବୁଦ୍ଧିଜୀବୀ, ସାଧାରଣ ଲୋକ ମଧ୍ୟ। ତ ପ୍ରଶ୍ନ ଉଠୁଛି କି ନିୟମକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, କେବଳ ଖଣ୍ଡଗିରି ମଞ୍ଚରେ କାହିଁକି, ଓଡ଼ିଶାରେ ମଧ୍ୟ, ସାରା ଓଡ଼ିଶାରେ ଏହି ନିୟମର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ କୁହାଯାଇଛି। ତ ମୋ ସହିତ ଅନେକ ଅଡିଏନ୍ସ ମଧ୍ୟ ରହିଛନ୍ତି, କାହିଁକିନା ଯୋଉ ପ୍ରକାର ଆସିଛି କଟକଣା ଆସିଛି, ତ ତାକୁ ନେଇକି ଦର୍ଶକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି? କାହିଁକି ନା ଯେତେବେଳେ ଦର୍ଶକଙ୍କ ଭିତରେ ଗୋଟେ ଉତ୍ସୁକତା ରହିଥାଏ ଖଣ୍ଡଗିରି ମେଳାକୁ ନେଇକି। ମୋ ସହିତ କିଛି ଅଡିଏନ୍ସ ଅଛନ୍ତି, ତାଙ୍କର ପ୍ରକୃତରେ ପ୍ରତିକ୍ରିୟା ନେବା। ଏଇ ଯୋଉ ନୂଆ ଏସଓପି ଆସିଛି, ସେମାନେ କିଭଳି ଦେଖୁଛନ୍ତି ଏବଂ ନୂଆ ଏସଓପି କୁ ନେଇକି ସେମାନଙ୍କର ରିଆକ୍ସନ କଣ ରହୁଛି? ଆଚ୍ଛା, ଆପଣ କଣ କହିବେ, ଯୋଉ ନୂଆ ଏସଓପି ଆସିଛି, ଆପଣଙ୍କର ପ୍ରତିକ୍ରିୟା କଣ ରହିଛି, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଏମସି ଯେଉଁ ପଦକ୍ଷେପ ନେଲା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପଛର କାରଣ ରହିଛି, ଲକ୍ଷ୍ମଣ ରେଖା ଲଙ୍ଘିଛନ୍ତି ବୋଲି ଏହା ପଛରେ ବିଏମସି ଏହାର ଗୋଟେ ଚିନ୍ତା ପ୍ରକାଶ କରିଛି, ତେଣୁ ଲକ୍ଷ୍ମଣ ରେଖା ଟାଣିଛି। ଯଦି ଏହାର ଉଲ୍ଲଂଘନ ନ ହେଇଥାନ୍ତା, ବୋଧହୁଏ ଏହା ପାଇଁ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇନଥାନ୍ତା। ଯେଉଁ 2 ବର୍ଷରେ ଲକଡାଉନ ଥିଲା, ବୋଧହୁଏ ବିଏମସି ମୁଣ୍ଡରେ ଗୋଟେ ଚିନ୍ତା ପଶିଲା କି ଲୋକମାନଙ୍କ ପ୍ରତି ଗୋଟେ ପଦକ୍ଷେପ ନିଆଯିବା ଦରକାର, ଯାତ୍ରା କଳାକାରଙ୍କ ପ୍ରତି ଗୋଟେ ପଦକ୍ଷେପ ନିଆଯିବା ଦରକାର, ନହେଲେ ଏଇ ସୀମା ଲଙ୍ଘି ଲଙ୍ଘି ଚାଲିବ। ଆମେମାନେ ସାଧାରଣ ଜନତା ଦେଖିକି ନିଜ ଆଖିରେ କେମିତି ଦେଖିପାରିବା ଏଇସବୁ ଜିନିଷକୁ? ନିଶ୍ଚିତ ଭାବରେ ବିଏମସି ଯେଉଁ ପଦକ୍ଷେପ ନେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏହାକୁ କାର୍ଯ୍ୟକାରୀ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର, ନହେଲେ ଲୋକମାନଙ୍କ ମଧ୍ୟରେ ଯେଉଁ ଜାଗ୍ରତ ସୃଷ୍ଟି ହେଇଛି ସେଟା କେବେ ରହିପାରିବ ନାହିଁ। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଏହା ବିଏମସି ପ୍ରତି ଗୋଟେ ଅନୁରୋଧ ରହିବ ମୋ ତରଫରୁ।
ଓକେ, ଯୋଉ ଆସିଛି ନୂଆ ଗାଇଡଲାଇନ, ଆପଣ ତାକୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ, ଆପଣଙ୍କର କଣ ରହିବ ପ୍ରତିକ୍ରିୟା? ତ ପ୍ରକୃତରେ ଯୋଉ ନୂଆ ଏସଓପି ଆସିଛି, ଆପଣ ସ୍ୱାଗତ କରିବେ?
ନା, କେବେ ସ୍ୱାଗତ।
କୁହନ୍ତୁ।
ଏଇଟା ବିଏମସି ଭଲ ପଦକ୍ଷେପ ନେଇଛି, ଯାହା ଦ୍ୱାରା କି ଆମର ଯୁବ ସମାଜ ମାନେ ବି ବହୁତ ପଥଭ୍ରଷ୍ଟ ହେଉଛନ୍ତି, ବହୁତ ସମାଜ ଖରାପ ଦିଗକୁ ଗତି କରୁଛି। ଆମେ ପରିବାର ସହିତ ଯାତ୍ରା ଦେଖିବାକୁ ଆଉ ଯାଇପାରୁନାହୁଁ। ଆଗେ ସମୟ ଥିଲା ଆମେ ସମସ୍ତେ ପରିବାର ସହିତ ଯାଇକି ଯାତ୍ରା ଦେଖୁଥିଲୁ, ଏବେ ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଭୟ ଲାଗୁଛି ଯିବା ପାଇଁ ପିଲାମାନଙ୍କୁ ସାଙ୍ଗରେ ନେଇ, କ'ଣ ଆମକୁ ପ୍ରଶ୍ନ କରିବେ ସେମାନେ।
ଓକେ ମ୍ୟାଡାମ, କଣ କହିବେ ଆପଣ? ଇଏ ଯୋଉ ବିଏମସି ଯୋଉ ନୂଆ ଗାଇଡଲାଇନ ଆଣିଛି, ନୂଆ ଏସଓପି ଆଣିଛି, ଆପଣ ଜଣେ ମହିଳା ଭାବରେ ଆପଣ ତ ନିଶ୍ଚିତ ଭାବରେ ଖଣ୍ଡଗିରି ଯାତ୍ରା ପଡ଼ିଲେ ଯାଆନ୍ତି, କଣ କହିବେ ନୂଆ ଗାଇଡଲାଇନକୁ ନେଇକି?
ଦେଖନ୍ତୁ ମ୍ୟାଡ଼ାମ, ଆମର ନାଚ ଗୀତ କଳା ସଂସ୍କୃତି ଏକୁ ଅନୁମତି ଦେଲା କିଏ? ସେ ଉଲ୍ଲଂଘନ ହେଇକି ଏମାନେ ଯେଉଁ ନାଚୁଛନ୍ତି ପେଣ୍ଡାଲ ପରେ, ଏମାନଙ୍କୁ ଅନୁମତି ଦେଲା କିଏ ପ୍ରଥମ ଥର? ଯଦି ଅନୁମତି ବିଏମସି ଏତେ କଟକଣା ଆଗରୁ କରିଥାନ୍ତା, ଏ ଯେଉଁ ଏବେ ଆମେ ସମସ୍ତେ ଯାତ୍ରା ଦେଖିବାକୁ ବାହାରୁଥାନ୍ତୁ। ଏବେ ଯାତ୍ରାରେ ଆମେ ପୁରା ଠପ୍ ପକେଇ ଦେଇଛୁ, ମାନେ ଟୋଟାଲି ଆମେ ଯାତ୍ରା ନାଁ ଧରୁନୁ, ଯାତ୍ରା ଦେଖିବା ଯୋଗ୍ୟ ହିଁ ନାହିଁ। ଆଗ ଯାଉ ଯାଉ ଆଗ ଡ୍ୟାନ୍ସ ହେଉଛି, ଏଇ ଯେଉଁ ପ୍ରକାର ଯେଉଁ ଡ୍ୟାନ୍ସ କରୁଛନ୍ତି ସେମାନେ, ଆମେ ଦେଖି ବି ପାରୁନୁ, ଯାତ୍ରା ଯିବୁ କ'ଣ? ତେଣୁକରି ଏସବୁ ବିଏମସି ଯେଉଁ ପଦକ୍ଷେପ ନେଇଛି, ଏ ତ ଭଲ ପଦକ୍ଷେପ ନେଇଛି, ଏଇଟା ନେବା ହିଁ ଯୋଗ୍ୟ।
ଆଚ୍ଛା, ଆପଣ ଯେତେବେଳେ ପରିବାର ସହିତ ଯାଆନ୍ତି, ତ ନିଶ୍ଚିତ ଭାବରେ ଆପଣ କଣ କହିବେ, ଏଇ ପ୍ରକାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ଥିଲା କି? ଏବଂ ଆପଣ ଯେତେବେଳେ ନିଜ ପରିବାର ସହିତ ଯାଆନ୍ତି ତ ଆପଣଙ୍କୁ ସଙ୍କୋଚ ହୁଏ କି? ଏବଂ ଏ ପ୍ରକାର କେତେ ଦୂର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ଆବଶ୍ୟକତା ନିଶ୍ଚିନ୍ତ ରହିଛି, କାହିଁକିନା ପରିବାର ସହିତ ଆଜିକା ଯେଉଁ ନାଟକ ବା ଯାତ୍ରା ହେଉଛି, ପରିବାର ସହିତ ଦେଖିବା ବିଲକୁଲ ମାନେ ମୁଁ ଭାବୁନି କି ମୁଁ ପରିବାର ସହିତ ଯିବି, ଆଉ ଏକୁଟିଆ ବି ଯିବାକୁ ବି ଇଚ୍ଛା ହେଉନି, କାହିଁକି ନା ଏ ଯେଉଁ ପଦକ୍ଷେପ ନେଇଛି ବିଏମସି ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆଉ ଖାଲି ବିଏମସି ନୁହଁ, ଟୋଟାଲ ଓଡ଼ିଶା ସାରା ବା ମୁଁ କହିବି କି ଭାରତ ସାରା ବି ମାନେ ପଦକ୍ଷେପଟା ନେବା ଦରକାର। ଖାଲି ବିଏମସି ନେଲେ କ'ଣ ହେବ? ଖାଲି ଓଡ଼ିଶାରେ ଆମର ଖଣ୍ଡଗିରି ମେଳାରେ ଏଇଟା ଲାଗୁ ହେବ, ତାପରେ ଆଉ ଅଲଗା ଜାଗାରେ ଓଡ଼ିଶାରେ ସମସ୍ତେ ଦେଖିବେ ନା। ତ ଏଇଟା ସରକାରଙ୍କୁ ଅନୁରୋଧ, ସବୁ ଜାଗାରେ ଏଇଟା ଲାଗୁ ହେବା ଦରକାର। ଆଉ ଆଇଟମ୍ ଡ୍ୟାନ୍ସ ଆଉ ଅଶ୍ଳୀଳତା, ଆଇଟମ୍ ଡ୍ୟାନ୍ସ ହଉ, କିନ୍ତୁ ଏ ଯେଉଁ ଆମର ଯେଉଁ ଡ୍ରେସିଂ ସେନ୍ସ ଏସବୁଟା ଟିକେ ମାନେ ଦେଖିଲେ ଆଉ ଟିକେ ଭଲ ହେବ, କିଛି ନାହିଁ।
ତ ଯୋଉ କଷ୍ଟ୍ୟୁମ ପିନ୍ଧା ଯାଉଛି, କଷ୍ଟ୍ୟୁମ ତା ଦେହରେ ଦେଖିବା କି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ମତ ରଖୁଛନ୍ତି। ତ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସ୍ଥିତିରେ କେତେ ଦୂର ଆବଶ୍ୟକତା ରହିଛି, କାହିଁକି ନା ବିଏମସି ଯୋଉ ପ୍ରକାର ନୂଆ ଗାଇଡଲାଇନ ଆଣିଛି, ତ ଗାଇଡଲାଇନକୁ ନେଇକି ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ମୋ ସହିତ ଯୋଉମାନେ